ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଷ୍ଟୋରି ଭିଡ଼ିଓରେ ସ୍ୱାଗତ। ଆଜିର ଷ୍ଟୋରିଟି ଗୋଟେ ମହାତ୍ମାଙ୍କର। ଗୋଟିଏ ଗାଁରୁ ଆଉ ଗୋଟିଏ ଗାଁକୁ ଯାଉଥିଲେ ପ୍ରବଚନ ଦେବାକୁ। ଏ ସହରରୁ ଆଉ ଗୋଟେ ସହରକୁ ଯାଉଥିଲେ। ତାଙ୍କର ନିଜର କିଛି ଠିକଣା ନଥିଲା। ବହୁତ ଥର ତାଙ୍କ ମନରେ ବିଚାର ଆସୁଥିଲା, ମୋର ବି ଠିକଣା ଥାନ୍ତା, ଆଶ୍ରମ ବନେଇଥାନ୍ତି, ବାରମ୍ବାର ଏପଟେ ସେପଟେ ଯିବାକୁ ପଡ଼ିନଥାନ୍ତା। ଗୋଟିଏ ଦିନ ତାଙ୍କୁ କେହି ଜଣେ କହିଲେ, ଗୋଟିଏ ରାଜ୍ୟର ରାଜା ବହୁତ ଦାନବୀର, ଯାହା ମାଗିବ ସେ ଦେଇଦିଅନ୍ତି, ସେ ଜଣେ ପ୍ରସିଦ୍ଧ ରାଜା। ଏକଥା ଶୁଣି ଗୁରୁଙ୍କ ମନରେ ଆସିଲା, ମୁଁ ବି ଗୋଟେ ଛୋଟିଆ କୁଡ଼ିଆ ବନେଇବି, ରାଜାଙ୍କୁ ଜାଗା ମାଗିବି ଭାବି ରାଜା ଦରବାରରେ ପହଞ୍ଚିଗଲେ। ରାଜା ଦରବାରରେ ଭିଡ଼ ଲାଗିଥିଲା, ଲମ୍ବା ଲାଇନ ଲାଗିଥିଲା। ଲୋକ ଆସୁଛନ୍ତି, ଯାହା ମାଗୁଥିଲେ ରାଜା ସବୁ ଦେଉଥିଲେ, ଯେତେ ମାଗୁଥିଲେ ସେତେ ଦେଉଥିଲେ। ସେ ସାଧୁଙ୍କର ନମ୍ବର ଆସିଲା ତ ପ୍ରଣାମ କରି ପଚାରିଲେ, ଆପଣଙ୍କର କ'ଣ ଦରକାର କୁହନ୍ତୁ। ମହାତ୍ମା ଜଣକ କହିଲେ, ରାଜା, ମୋତେ ରହିବା ପାଇଁ ଟିକେ ଜାଗା ଦରକାର। ତ ରାଜା ଆଉ ଗୋଟେ ପ୍ରଶ୍ନ କଲେ। ସବୁ ଖେଳ ଓଲଟ ପାଲଟ ହେଇଗଲା। ରାଜା ପଚାରିଲେ, ମହାତ୍ମା, କେତେ ଜାଗା ଆପଣଙ୍କୁ ଦରକାର? ଏବେ ମହାତ୍ମାଙ୍କ ମନରେ କାଲକୁଲେସନ ଚାଲିଲା। ପ୍ରଥମେ ଭାବିଲେ 3 ଡିସମିଲ ମାଗିବି। ପରେ ଭାବିଲେ ରାଜା ବହୁତ ଦୟାଳୁ, 5 ଡିସମିଲ ମାଗିନେବି। ପୁଣି ଭାବିଲେ 10 ଡିସମିଲ। ତାଙ୍କୁ ଲାଗିଲା ବଡ଼ ଆଶ୍ରମ ବନେଇ ନେବି, ବାରମ୍ବାର କାହିଁକି ବନେଇବି, ଏସବୁ ଭାବୁଥିଲେ। ରାଜା ପୁଣି ପଚାରିଲେ, କେତେ ଜାଗା ଦରକାର? ମହାତ୍ମା ଜଣକ କିଛି କହିପାରୁନଥିଲେ। ରାଜାଙ୍କୁ ଲାଗିଲା ମହାତ୍ମାଙ୍କୁ ବଡ଼ ଜାଗା ଦରକାର। ସେ ରାଜା ମହାତ୍ମାଙ୍କୁ କହିଲେ, ଆପଣ ଯାଆନ୍ତୁ, ସାମ୍ନାରେ ଚାଲି ଚାଲି ଯାଆନ୍ତୁ, ସୂର୍ଯ୍ୟ ଅସ୍ତ ପୂର୍ବରୁ ଯେତେ ପର୍ଯ୍ୟନ୍ତ ଆପଣ ପହଞ୍ଚିବେ, ପୁଣି ମୋ ପାଖକୁ ଫେରି ଆସିବେ। ଯେତେ ପର୍ଯ୍ୟନ୍ତ ଆପଣ ଯାଇଥିବେ ସେତେ ପର୍ଯ୍ୟନ୍ତ ଜମି ଆପଣଙ୍କର ହେଇଯିବ। ଯେତେ ବଡ଼ ଆଶ୍ରମ ବନେଇବାର ଅଛି ଆପଣ ବନେଇ ନେବେ। ସେ ସାଧୁ ଜଣକ ବହୁତ ଖୁସି ହେଇଗଲେ। ସେ ମହାତ୍ମା ଚାଲିବାକୁ ଆରମ୍ଭ କରିଦେଲେ, ଲୋଭରେ ଦୌଡ଼ିବାକୁ ଆରମ୍ଭ କରିଦେଲେ। ରାଜା ଭାବିଲେ ମହାତ୍ମା ଦୌଡ଼ିକି ଯାଉଛନ୍ତି, ରେସ୍ ଆରମ୍ଭ କରିଦେଲେ, ମାରାଥନ ଆରମ୍ଭ କରିଦେଲେ। ରାଜା ତାଙ୍କର ଦୁଇଟି ଘୋଡ଼ା ସହ ଲୋକଙ୍କୁ ପଠେଇଲେ, ତୁମେ ପଛରେ ପଛରେ ଯାଅ, ପାଣି ନେଇକି ଯାଅ, ଶୋଷ ହେଲେ ତାଙ୍କୁ ପାଣି ପିଆଇ ଦବ। ଗରମ ଦିନ ଥାଏ, ଦ୍ୱିପହର ସମୟ, ଦୌଡ଼ି ଯାଉଥିଲେ ମହାତ୍ମା ବେଶୀ ଜାଗା କଭର କରିବା ପାଇଁ। ଘୋଡ଼ା ସବାରି ଦି ଜଣ ପଛରୁ କହୁଥିଲେ, ମହାତ୍ମା, ଆପଣ ଟିକେ ପାଣି ପିଇ ନିଅନ୍ତୁ। ସେ କହିଲେ, ସମୟ ନାହିଁ ଏବେ। ସେ ବାରମ୍ବାର ତାକୁ ପାଣି ପିଇବାକୁ କହୁଥିଲେ, ସେ ମନା କରିଦେଉଥିଲେ ସମୟ ନାହିଁ କହି। ବେଶୀରୁ ବେଶୀ ଏରିଆ କଭର ହେବ ଭାବି ସେ ଦୌଡ଼ିବା ବନ୍ଦ କରୁନଥିଲେ। ହଠାତ୍ ମନେ ପଡ଼ିଗଲା ରାଜାଙ୍କ କଥା, ସନ୍ଧ୍ୟା ଆଗରୁ ପହଞ୍ଚିବାର ଅଛି। ଦେଖିଲେ ସୂର୍ଯ୍ୟାସ୍ତ ହୋଇ ଆସୁଛି, ତ ପୁଣି ରାଜା ପାଖକୁ ପଳେଇ ଆସିଲେ। ସୂର୍ଯ୍ୟାସ୍ତ ହଉ ହଉ ସେ ରାଜାଙ୍କ ସିଂହାସନରେ ପହଞ୍ଚିଗଲେ, କିନ୍ତୁ ରାଜାଙ୍କ ପାଖରେ ଯାଇ ପଡ଼ିଗଲେ। ଏମିତି ପଡ଼ିଲେ ପୁଣି ଥରେ ଉଠି ପାରିଲେନି। ସାଧୁ ସବୁଦିନ ପାଇଁ ଚାଲିଗଲେ। ଏହି ଷ୍ଟୋରି କେବଳ ସାଧୁଙ୍କର ନୁହେଁ, ଆମର ଆଉ ଆପଣମାନଙ୍କର। ଆମମାନଙ୍କ ଭିତରୁ ବହୁତ ଲୋକ ଦୌଡ଼ିବାରେ ହିଁ ରହିଯାଉ, ଜଣା ନାହିଁ ଆମକୁ ଆଉ କଣ କଣ ଦରକାର। ଇଏ ଯୋଉ ଆଉ ଦରକାର ଆଉ ଦରକାର ଇଚ୍ଛାରେ ଆମେ ଭୁଲିଗଲୁ ଯେ ଲାଇଫ କେବଳ ଦୌଡ଼ିବାର କାମ ନୁହେଁ, କିଛି ସମୟ ଆମକୁ ଖୁସିରେ ବି ବଞ୍ଚିବାର ଅଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡ଼ିଓରେ ଲାଇକ୍ ଦେବାକୁ ଜମାରୁ ଭୁଲିବେନି। ଭଗବାନଙ୍କ ଆଶୀର୍ବାଦ ସହ କର୍ମ କରି ଚାଲନ୍ତୁ, ଧୈର୍ଯ୍ୟ ରଖନ୍ତୁ, ଆଗକୁ ବଢ଼ନ୍ତୁ।